ଖଣିରେ ଆଦର୍ଶ ପରିବେଶ ଅଭ୍ୟାସ ପାଇଁ ସମ୍ମାନଜନକ କଳିଙ୍ଗ ପରିବେଶ ଉତ୍କର୍ଷ ପୁରସ୍କାର 2022 ପାଇଁ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକର ଟଣ୍ଟୋ ଗ୍ରାମରେ ଥିବା ନାର୍ଭେରାମ ପାୱାର ଆଣ୍ଡ ଷ୍ଟିଲ୍ ପ୍ରାଇଭେଟ ଲିମିଟେଡ୍କୁ ସମ୍ମାନିତ କରାଯାଇଛି। ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ପ୍ରଦୀପ କୁମାର ଅମାତଙ୍କଠାରୁ କମ୍ପାନୀର ଉପସଭାପତି ସଦାନନ୍ଦ ରଣା ଏହି ଟ୍ରଫି ଗ୍ରହଣ କରିଥିଲେ। ବିନୋଦ କୁମାର ଆଇଏଫ୍ଏସ୍, ପଙ୍କଜ କୁମାର ସତିଜା, ଏମ୍ଡି ଟିଏସ୍ଏମ୍ଏଲ୍, ତପନ କୁମାର ଚାନ୍ଦ, ସଭାପତି ବେଦାନ୍ତ ଲିମିଟେଡ୍, ସେଲ୍ ଏବଂ ଗେଲ୍ର ପୂର୍ବତନ ନିର୍ଦ୍ଦେଶକ ଅଶୋକ କୁମାର ତ୍ରିପାଠୀ ଆଇଏଏସ୍, ଡାକ୍ତର କେ ମୁରୁଗେସନ ଆଇଏଫ୍ଏସ୍, ସଦସ୍ୟ ସଚିବ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ଓଡ଼ିଶା, ଦେବବ୍ରତ ପାଣିଗ୍ରାହୀ, ମୁଖ୍ୟ ପ୍ରବନ୍ଧକ ଆଇକ୍ୟୁଏମ୍ଏସ୍ ଏବଂ ଅନ୍ୟ ଅତିଥିଙ୍କ ସହ ମାନ୍ୟଗଣ୍ୟ ବ୍ୟକ୍ତିମାନେ 17 ଜୁନ୍ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପୁରସ୍କାର ଗ୍ରହଣ କରି ଶ୍ରୀ ରାଣା କହିଛନ୍ତି, ଏନ୍ପିଏସ୍ପିଏଲ୍ ସର୍ବଦା ଅଭିନବ ପ୍ରଯୁକ୍ତିବିଦ୍ୟା, ସର୍ବୋତ୍ତମ ନିରାପତ୍ତା ଏବଂ ପରିବେଶ ଅଭ୍ୟାସ ମାଧ୍ୟମରେ ନିରନ୍ତର ଖଣି ଖନନ ଉପରେ ବିଶ୍ୱାସ କରେ। ଏହା ଆମ କମ୍ପାନୀର ସମସ୍ତ କର୍ମଚାରୀଙ୍କ କର୍ତ୍ତବ୍ୟ ପ୍ରତି ନିଷ୍ଠାର ପରିଚାୟକ ବୋଲି କହିଥିଲେ। ପୁରସ୍କାର ବିତରଣ ଉତ୍ସବରେ ଶ୍ରୀ ଘନଶ୍ୟାମ ବେରା, Manager Mines and Safety, Manager ପରିବେଶ ଏବଂ ଭୂବିଜ୍ଞାନୀ ଶ୍ରୀ ଅତନୁ ବନ୍ଦୋପାଧ୍ୟାୟ, ଇଞ୍ଜିନିୟର ତଥା ସଂଯୋଜକ ଶ୍ରୀ ନୀଲବଜା ସେନ ଏବଂ ନାର୍ଭେରାମ ପାୱାର ଏବଂ ଷ୍ଟିଲ୍ ପ୍ରାଇଭେଟ ଲିମିଟେଡ୍ର ଭୂବିଜ୍ଞାନୀ ଶ୍ରୀ ଶୁଭମ ବେହେରା ମଧ୍ୟ ଉପସ୍ଥିତ ଥିଲେ। କେନ୍ଦୁଝର ଯୋଡ଼ାରୁ ଛୋଟରାୟ ଦାସଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।